ତ ଜୟ ଶ୍ରୀରାମ ସାଙ୍ଗମାନେ, ଶୁଭ ସକାଳ। ଆଉ ଆଜି ହଉଛି କାମ ଆମର ଛୁଟି। ମଉସାଙ୍କର ଦେହଟା ଆମର ଟିକେ ଭଲ ନାହିଁ ତ, ସେଥିପାଇଁ କାମଟା ଆଜି ଛୁଟି ଅଛି। ଆଉ ତ ସମୟ ବର୍ତ୍ତମାନ ବାଜିଲାଣି ଆସିକି ସକାଳ 8ଟା। କାମଟା ଆଜି ଟିକେ ଛୁଟି ଅଛି ବୋଲି ସେଥିପାଇଁ ଡେରିରେ ଶୁଆ ହୋଇକି ଉଠା ହୋଇଛି। ଆଉ ଓରେ ଭାଇ ସାବ, ପୁଣି କୁମାର ପୂର୍ଣ୍ଣିମା ଭାର। ଆଚ୍ଛା ହଉ। ତ ଖାଇସାରି ମୁଁ ବର୍ତ୍ତମାନ ଚାଲିଲି ମାଉସୀ ଘରକୁ ଛତୁ ଆଣିବା ପାଇଁ। ଆଉ ଏବେ ଆସିକି ପହଞ୍ଚି ଗଲି ମାଉସୀ ଘରେ। ହଁ, ଆସିଗଲା ବର୍ତ୍ତମାନ ଆମର ଛତୁ। ତ ଛତୁଟା ଘରେ ଦେଇ ଦେଇ ମୁଁ ବର୍ତ୍ତମାନ ପଳେଇ ଆସିଲି ଆମ ଖଟିଆରେ ଟିକେ ବୁଲିବା ପାଇଁ। ଦେଖିଲା ବେଳକୁ ଏଠି ଜଣେ ହେଲେ କେହି ବି ନାହାନ୍ତି। ସତରେ ୟାର, କାଲି ପୁରା ଭାରତ ଆଉ ଇଂଲଣ୍ଡ ଖେଳ ଦେଖିକି ମଜା ଆସିଗଲା। ଆମ ଭାରତ କଣ ବୋଲିଂ କଲା ମ, ପୁରା ଜବରଦସ୍ତ। ତ ଫାଇନାଲି ଭାରତ ଆମର ଜିତି ଯାଇଛି। ତ ଯିବା ବର୍ତ୍ତମାନ ଏବେ ମାଉସୀ ଘରକୁ, ପଇସାଟା ଟିକେ ନେଇକି ଆସିବା ଦରକାର ଅଛି। ଆରେ ଆରେ, ଚାରିଆଡେ ଏମିତି କଣ ଧୂଆଁ ଧୂଆଁ ସବୁ ଦେଖାଯାଉଛି? ଦେଖ, ମାଉସୀ ବା ଆମର ଏଇଠି ଧୂଆଁ କରୁଛି। ଆଉ ଆସିଗଲା ରେ ଭାଇ ପଇସା। ଏ ଜିନିଷକୁ ଦେଖି ଖୁସି ପୁଣି କିଏ ନ ହୁଏ ଯେ। ତାପରେ ଆସିଗଲେ ଟିକେ ସିଙ୍ଗଡା ଖାଇବା ପାଇଁ। ସିଙ୍ଗଡା ପ୍ରସ୍ତୁତ ହୋଇନାହିଁ, ସେଥିପାଇଁ ଟିକେ ବରାରେ ଚଳେଇଦବା। ଆଉ ବରା ଏବଂ ଆଳୁଦମ। କାଇଁ ଟିକେ ଇଚ୍ଛା ହେଲାଣି ନଳି ଖାଇବା ପାଇଁ। ଶୀତ ଦିନ ସନ୍ଧ୍ୟାରେ ନଳି ଖାଇକି ପୁରା ମଜା ଆସିଗଲା।